ଆରମ୍ଭ ହେଲା ଦୁଇଦିନିଆ ଆଇଏଏସ୍ ସମ୍ମିଳନୀ। ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରତିଯୋଗିତାକୁ ଗୁରୁତ୍ୱ। ରାଜ୍ୟରେ ଆରମ୍ଭ ହୋଇଛି ଦୁଇଦିନିଆ ଆଇଏଏସ୍ ସମ୍ମିଳନୀ। ଏହାକୁ ଉଦ୍ଘାଟନ କରିବା ସହ ନୂତନ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଦୁଇଟି ଦିଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସମସ୍ତ ବିକାଶମୂଳକ କାମକୁ କମ୍ ସମୟରେ କାର୍ଯ୍ୟକାରୀ କରିବା, କଲ୍ୟାଣକାରୀ ଯୋଜନାକୁ ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା, ଜିଲ୍ଲା ପ୍ରଶାସନ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ଚିନ୍ତାର ବିଷୟକୁ ଖୋଜି ବାହାର କରିବା ସହ ସେଗୁଡ଼ିକର ଦ୍ରୁତ ଓ ସରଳ ସମାଧାନ କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରିବାକୁ ଉପଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ଗ୍ରାମ ପଞ୍ଚାୟତ ହେବ ମିନି ସେକ୍ରେଟେରିଏଟ୍। ଏଣିକି ଲୋକଙ୍କୁ ଆଉ ଜିଲ୍ଲାପାଳ ଅଫିସ କିମ୍ବା ସଚିବାଳୟ ଦୌଡ଼ିବାକୁ ପଡ଼ିବ ନାହିଁ। ଗ୍ରାମ ପଞ୍ଚାୟତର ମୋ ସେବା କେନ୍ଦ୍ରରେ 400ରୁ ଅଧିକ ସେବା ଯୋଗାଇ ଦିଆଯିବ।
ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଅଫିସ ଭିତରେ ମୋ ସେବା କେନ୍ଦ୍ର ଖୋଲିବୁ। ତାହେଲେ ଗ୍ରାମ ପଞ୍ଚାୟତ ଅଫିସଟା ଗୋଟେ ସରକାର ଅଫିସ ଭଳି ହେଇଯିବ, ଯୋଉଠି ଲୋକମାନଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ଯୋଉଠି 400ରୁ ଉର୍ଦ୍ଧ୍ୱ ସର୍ଭିସ ଗଭର୍ଣ୍ଣମେଣ୍ଟର ଯାହା ଯାହା ଅଛି ସବୁ ସେଇଠୁ ସେ ପାଇପାରିବେ। କିଲୋମିଟର, 2 କିଲୋମିଟର, 3 କିଲୋମିଟର ଯାଇକି କାହାକୁ ଡିଷ୍ଟ୍ରିକ୍ଟ ବ୍ଲକ ହେଡକ୍ୱାର୍ଟର କି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କି ଆମର ଷ୍ଟେଟ୍ କ୍ୟାପିଟାଲକୁ ଆସିବାକୁ ପଡ଼ିବ ନାହିଁ। ତେଣୁ ସେଇ ଉପରେ ଗୋଟେ ଭଲ ଚର୍ଚ୍ଚା ହେଲା ଆଉ ତା ଭିତରେ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କଲେ। ଆଉ ଆମେ ଭାବୁଛୁ ଯେ ବର୍ତ୍ତମାନ ଏଟାକୁ ଆହୁରି ଶୀଘ୍ର ତ୍ୱରାନ୍ୱିତ କରିକି ଆମେ ଇମ୍ପ୍ଲିମେଣ୍ଟ କରିଦେଇପାରିବା।
ସବୁ ଜିଲ୍ଲାରେ ମିଶନ ଶକ୍ତି ମହିଳାଙ୍କ ପାଇଁ ଖୋଲିବ ଇଣ୍ଡଷ୍ଟ୍ରିଆଲ ପାର୍କ। ଜଙ୍ଗଲରେ ନିଆଁ ଲିଭା କାର୍ଯ୍ୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। 5ଟି ସ୍କୁଲର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ମିଶନ ଶକ୍ତି ମହିଳା।
ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ଯାଉଛୁ, କେବଳ ଏସ୍ଏଚ୍ଜିସ୍ ମାନଙ୍କ ପାଇଁ। ତାଙ୍କୁ ଯାହା ଯାହା ସପୋର୍ଟ ଦରକାର ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସରେ, କାହିଁକି ଗୋଟେ ଉଦ୍ୟୋଗୀ ଏମିତି ଇଜିଲି ହେଇପାରିବନି। ସେମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଟ୍ରେନିଂର ସୁବିଧା ଦରକାର, କାପାସିଟି ବିଲ୍ଡିଂ ଦରକାର, ମାର୍କେଟ ଲିଙ୍କେଜ ଦରକାର। ତ ତା ପାଇଁ କ'ଣ ଆମର ଭିତ୍ତିଭୂମି ପ୍ରସ୍ତୁତ କରାହେଲା, ସେଇଟା ଆଜି ଡିସ୍କସନ ହେଲା। ଆଉ ଗୋଟେ ହେଉଛି ଫରେଷ୍ଟ୍ରି ବିଭାଗରେ ଯେମିତି ଫରେଷ୍ଟ ଫାୟାର ଆୱେରନେସ୍ ହଉ କିମ୍ବା ନର୍ସରୀ ବନେଇବା କାମ ହଉ, ଭର୍ମି କମ୍ପୋଷ୍ଟ ପିଟ୍ ହଉ, ଯୋଉଟାକି ବହୁତ ଇଜିଲି ମହିଳାମାନେ କରିପାରିବେ, ସେଇଟାକୁ ବି ଆମେ ବହୁତ ବେଶୀ ପୁଶ୍ ଦଉଛୁ।
ମିଶନ ଶକ୍ତି ମହିଳାଙ୍କୁ ବଣ୍ଟାଯିବ ସାଇକେଲ। ପାଇବେ ସହରାଞ୍ଚଳର 8000 ମହିଳା। 8000 ସ୍ୱୟଂ ସହାୟକ ମହିଳା, କିନ୍ନର ଓ ଅଳିଆ ଉଠାଳିଙ୍କୁ ସାଇକେଲ ବାଣ୍ଟିବ ନଗର ଉନ୍ନୟନ ବିଭାଗ।
Mobility support. It is not giving cycle to Mission Shakti member. ଯେଉଁମାନେ ଆମ ସାଙ୍ଗରେ କାମ କରୁଛନ୍ତି, ଯଦି ଆହାର ସେଣ୍ଟରରେ 15 ଜଣ କାମ କରୁଛନ୍ତି, ସେମାନେ ଯିବା ଆସିବା କରିବା ପାଇଁ ତାଙ୍କୁ ଗୋଟିଏ ମୋବିଲିଟି ସପୋର୍ଟ, ସାଇକେଲ ସପୋର୍ଟ ଦିଆଯାଉଛି। ସେଟା ଆହାର ସେଣ୍ଟରରେ ଦିଆଯାଉଛି।
ବୁଧବାର ଦ୍ୱିତୀୟ ଦିନରେ କୋଣାର୍କ ଇକୋ ରିଟ୍ରିଟ୍ରେ ହେବ ଆଇଏଏସ୍ ସମ୍ମିଳନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.